ଧଳା ପ୍ୟାଣ୍ଟକୁ ଫୁଲ୍ ହାତ ସ୍ୱେଟର, ଆଖିରେ ରଙ୍ଗୀନ ଚଷମା। ଯେବେ ସେ ଅଣ୍ଟା ଭାଙ୍ଗି ନାଚୁଥିଲେ, ଝୁମୁଥିଲା ସାରା ଓଡ଼ିଶା। ରଜନୀଗନ୍ଧାର ଧୁନ୍ରୁ ନେଇ ଏ ଯେ ବନଲତା ପାହାଡ଼ ଯାଏ ସିନେ ପ୍ରେମୀଙ୍କୁ କିମିଆ କରିଥିଲେ ଉତ୍ତମ। ରୂପେଲି ପରଦାରେ ଉତ୍ତମ ଆସିଲେ ଭରି ଯାଉଥିଲା ପ୍ରେମରସ। ଯୁବପିଢ଼ିଙ୍କ ହୃଦୟରେ ସେ ଥିଲେ ପ୍ରଥମ ରୋମାନ୍ସ କିଙ୍ଗ୍। ତାଙ୍କ ଡାଇଲଗ୍ରେ ବର୍ଷୁଥିଲା ତାଳି, ତାଙ୍କ ଫାଇଟ୍ରେ ଉଡ଼ୁଥିଲା ଧୂଳି। କେବେ ସେ ସାଲବେଗ ହୋଇ କନ୍ଦାଇଥିଲେ, ପୁଣି କେବେ ଦଣ୍ଡାବାଳୁଙ୍ଗା ସାଜି ହସାଇଥିଲେ। ତେବେ 90 ଦଶକର ଏହି ଷ୍ଟାର ଯେତିକି ଚର୍ଚ୍ଚିତ, ତାଙ୍କର ପ୍ରେମ କାହାଣୀ ତାଠୁ ଅଧିକ ରୋମାଣ୍ଟିକ୍। ଓଲିଉଡ୍ର ଏଭରଗ୍ରିନ୍ ଯୋଡ଼ି ଉତ୍ତମ ଅପରାଜିତା। ରିଲ୍ ଲାଇଫ୍ରେ ଏହି ଯୋଡ଼ି ଯେତିକି ହିଟ୍, ରିଅଲ୍ ଲାଇଫ୍ରେ ତାଙ୍କର ଯୋଡ଼ି ଆହୁରି ସୁପରହିଟ୍। ଶୁଣିବାକୁ ମିଳେ କୁଆଡ଼େ ଅପରାଜିତାଙ୍କୁ ପ୍ରଥମ ଦେଖାରୁ ମନ ଦେଇ ବସିଥିଲେ ଉତ୍ତମ। ଆଉ ମନର ମାନସୀଙ୍କୁ ନିଜ ମନ କଥା କହିବାକୁ ଲାଗିଥିଲା 5 ବର୍ଷ। ତେବେ ସହରୀ ବାବୁ ତାଙ୍କ ପ୍ରିୟତମାକୁ ମନେଇଥିଲେ ସତ, କିନ୍ତୁ କେବେ କହିନଥିଲେ I love you. କେବେ ଅପରାଜିତାଙ୍କୁ କରିନଥିଲେ ପ୍ରେମ ନିବେଦନ, ବରଂ ଦେଇଥିଲେ ବିବାହ ପ୍ରସ୍ତାବ। ଅସ୍ତରାଗ ଫିଲ୍ମ ସେଟ୍ରେ ଅପରାଜିତାଙ୍କ ସହ ଦେଖା ହୁଅନ୍ତି ଉତ୍ତମ। ପ୍ରଥମ ଦେଖାରୁ ଅପରାଜିତାଙ୍କ ପ୍ରେମରେ ପଡ଼ନ୍ତି ଓଲିଉଡ୍ ଷ୍ଟାର। ପରେ ସୁଟିଂ ସେଟ୍ରୁ ଘରକୁ ଫେରି ନିଜ ମାଆଙ୍କୁ ମନ କଥା କହିଥିଲେ ଉତ୍ତମ। ହେଲେ ଅପରାଜିତାଙ୍କୁ ଏ ବିଷୟରେ କିଛି ବି କହିନଥିଲେ ଉତ୍ତମ। ଦୀର୍ଘ ଦିନ ଧରି ପରସ୍ପରଙ୍କୁ ଡେଟ୍ କରିବା ପରେ ଅପରାଜିତାଙ୍କୁ ବିବାହ ପ୍ରସ୍ତାବ ଦିଅନ୍ତି ଉତ୍ତମ। ପରେ ପରିବାରର ସମ୍ମତିକ୍ରମେ 1987 ମସିହା ମେ 17 ତାରିଖରେ ଦୁହିଁଙ୍କର ପଡ଼ିଲା ହାତଗଣ୍ଠି। ଭୁବନେଶ୍ୱର ମ୍ୟୁନିସିପାଲିଟି ଅତିଥି ଭବନରେ ରୀତିନୀତି ଅନୁଯାୟୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଉତ୍ତମ ଅପରାଜିତା। ବିବାହ ପରେ ଏହି କପଲ ଓଲିଉଡକୁ ଦେଇ ଚାଲିଥିଲେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ। ଏହାରି ଭିତରେ ବିତି ଯାଇଥିଲା 2 ବର୍ଷ। 1989 ମସିହା ଜୁଲାଇ 30ରେ ଅପରାଜିତାଙ୍କ କୋଳକୁ ଆସନ୍ତି ବାବୁସାନ। ବାପାଙ୍କ ପରି ଏବେ ଓଲିଉଡର ସୁପରଷ୍ଟାର ପାଲଟିଛନ୍ତି ପୁଅ ବାବୁସାନ। ତେବେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଆଜି ଯାଏଁ ହିଟ୍ ନାୟକ ନାୟିକା ଯୋଡ଼ି ମଧ୍ୟରେ ଶୀର୍ଷରେ ଅଛନ୍ତି ଉତ୍ତମ ଅପରାଜିତା। ପ୍ରାୟ 50ରୁ ଅଧିକ ଓଡ଼ିଆ ଫିଲ୍ମରେ ଏକାଠି ପରଦାକୁ ଆସିଛନ୍ତି ଏହି ଯୋଡ଼ି। ଓଡ଼ିଶାବାସୀଙ୍କ ହୃଦୟରେ ଦୀର୍ଘ ବର୍ଷ ହେଲା କରୁଛନ୍ତି ରାଜ। ଏବେ ବି ସିନେପ୍ରେମୀ ଆଖି ବନ୍ଦ କରିଦେଲେ ନାଚି ଉଠେ ଉତ୍ତମ ଅପରାଜିତାଙ୍କ ମୁହଁ। ଆଜି ଉତ୍ତମଙ୍କ ଅବର୍ତ୍ତମାନରେ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ ଅପରାଜିତା। ଏହି ମହାନାୟକଙ୍କୁ ଝୁରୁଛି ସାରା ଓଡ଼ିଶା। Bureau report, Pramey.com।